ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ପୋଦିନାର ଜୁସ୍। ଆପଣଙ୍କୁ ପୋଦିନା ଲେମୋନେଡ଼୍ ବି କହିପାରିବେ, ପୋଦିନା ଲେମ୍ବୁର ସରବତ ବି କହିପାରିବେ। ଏ ପିଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି ସିମ୍ପଲ୍ ଆଉ ଇଜି ରେସିପି। ବହୁତ ହି ସିମ୍ପଲି ଆକୁ ଆପଣ ବନେଇ ପାରିବେ। ମାତ୍ର 2ରୁ 3 ମିନିଟ୍ ୟାକୁ ଲାଗିବ ବନେଇବା ପାଇଁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ପୋଦିନା ପତ୍ର। ମୁଁ ଏଠି କିଛି ପୋଦିନା ପତ୍ର ନେଇଛି। ପୋଦିନା ପତ୍ରକୁ ଟିକେ ବାଛି ନେବେ ଆଉ ତାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବେ। ଧ୍ୟାନ ରଖିବେ କି ପୋଦିନା ପତ୍ରକୁ ଭଲରେ 2ରୁ 3 ଥର ଧୋଇ ନେବେ, କାହିଁକିନା ଏଥିରେ ଟିକେ ମାଟି ଲାଗିଥାଏ। ତାକୁ ଭଲରେ ଫାଷ୍ଟ ଧୋଇ ନେବେ। ଏବେ ଏସବୁ ପୋଦିନା ପତ୍ରକୁ ମୁଁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେଇଛି। ଏବେ ଏଥିରେ ମୁଁ ଲେମ୍ବୁ ରସ ଦେଲି। ଗୋଟେ ଲେମ୍ବୁର ରସ ମୁଁ ଏଥିରେ ଦେଇଛି। ଏବେ ଏଥିରେ ମୁଁ ଚିନି ଦେଲି। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇ ପାରିବେ। ମୁଁ ଏଥିରେ 3ରୁ 4 ଚାମଚ ଚିନି ଦେଇଛି। ଏବେ ଏଥିରେ ମୁଁ କିଛି ଆଇସ୍ କ୍ୟୁବ୍ ଦେଲି। ଏବେ ଆର ଗୋଟେ ମୁଁ ପେଷ୍ଟ ବନେଇ ନେବି। ଆପଣ ଦେଖିପାରୁଥିବେ, ମୁଁ ଆର ଗୋଟେ ପେଷ୍ଟ ବନେଇ ନେଇଛି। ଏମିତି ପୁରା ସ୍ମୁଥ୍ ପେଷ୍ଟ ଆର ବନେଇବାର ଅଛି। ଏବେ ୟାକୁ ମୁଁ ଗୋଟେ ଷ୍ଟ୍ରେନର ହେଲ୍ପରେ ଛାଣିଦେଲି। ଦେଖନ୍ତୁ, ମୁଁ ଏବେ ୟାକୁ ଛାଣି ଦେଇଛି। ଏବେ ଏଥିରେ ମୁଁ ଲୁଣ ଦେଲି, ଯେଉଁ ଖାଇବା ଲୁଣ, ଯେଉଁ ପ୍ଲେନ୍ ଲୁଣ ଥାଏ। ଏବେ ଏଥିରେ ମୁଁ ବିଟ ଲୁଣ ଦେଲି, ଭଜା ଜିରା ଗୁଣ୍ଡ ଦେଲି। ଏବେ ୟାକୁ ଭଲ ଭାବରେ ମିଶାଇ ନେବେ। ଧ୍ୟାନ ରଖିବେ କି ଏଥିରେ ଲୁଣ ଆଉ ବିଟ ଲୁଣ ମିଶାଇକି ପକାଇବେ। ଲୁଣ ଆଉ ବିଟ ଲୁଣ ଦୁଇଟା ଯାକ ମିଶାଇକି ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ୟାକୁ ଗୋଟେ ଗ୍ଲାସ୍କୁ ନେଇ ଆସିଛି। ଆପଣ ଦେଖିପାରୁଥିବେ କେତେ ଗ୍ରୀନ୍ ଗ୍ରୀନ୍ ହେଇଛି। ମୁଁ ଏଥିରେ ପାଣି ମିଶାଇନି। ଆପଣ ଯଦି ଏ ଜୁସ୍କୁ, ଏ ସରବତକୁ ଟିକେ ପତଳା କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ପାଣି ମିଶାଇ ପାରିବେ। ପାଣି ଯଦି ଆପଣ ଥଣ୍ଡା ପାଣି ମିଶାଇବେ, ଫ୍ରିଜ୍ର ପାଣି, ତାହେଲେ ଏଇଟା ବହୁତ ବଢ଼ିଆ ଲାଗିବ ପିଇବାକୁ। ଏଇଟା ଏମିତି ବି ଏବେ ଗରମ ଟାଇମ୍ ଚାଲିଛି, ତ ଟିକେ ଥଣ୍ଡା କରିକି ପିଇଲେ ଏଇଟା ବହୁତ ବଢ଼ିଆ ଲାଗିବ ପିଇବାକୁ। ତ ଯଦି ଆପଣ ଏଥିରେ ପାଣି ମିଶାଉଛନ୍ତି, ତାହେଲେ ମୁଁ କହିବି କି ଟିକେ ଫ୍ରିଜ୍ରେ ପାଣି ମିଶାନ୍ତୁ, ଟିକେ ଥଣ୍ଡା ଲାଗିବ, ଭଲ ଲାଗିବ। ଆଉ ଚିନି ଯେମିତିକି ମୁଁ କହିଲି କି ଆପଣ ଆପଣଙ୍କ ହିସାବରେ ଚିନି ପକାଇବେ। ଯେତିକି ପତଳା ଆପଣ କରିବେ କି ଯଦି ଅଧିକା ଟିକେ ପାଣି ମିଶାଇବେ, ତ ସେଇ ହିସାବରେ ଆପଣ ଚିନି ୟୁଜ୍ କରିବେ। ଆପଣ ଦେଖିଲେ କେତେ ସିମ୍ପଲ୍ ଆଉ ଇଜି ରେସିପି, କେତେ ଝଟପଟ ବନିକି ରେଡ଼ି ହେଇଗଲା ଆଉ ବହୁତ ହି ଟେଷ୍ଟି ଲାଗିବ ୟାକୁ ପିଇବାକୁ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆପଣ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ ସେଠି।